तो हेलो गाइस, कैसे हो आप लोग? मैं आप लोग बड़े होंगे तो बड़े ही रहना। ମୁଁ ଆପଣଙ୍କ ଭାଇ ରାମ, ମୋ ରାମ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦେଖିବା ମା କ'ଣ କରୁଛି ଭୁବନ ତରକାରୀ। ଭୁବନ ତରକାରୀ କିଭଳି ହେଉଛି ଆଉ ଭୁବନ ତରକାରୀ ଖାଇଲେ କ'ଣ ଲାଗିବ, ଆସନ୍ତୁ ମାଆକୁ ପଚାରିବା। କ'ଣ କରୁଛୁ? ଭୁବୁନି?
ସିଝେଇଛି।
ସିଝୁଛି? ହେଇନି?
ନା, ସିଝୁଛି ସିଝୁଛି।
ଦେଖ।
ତାକୁ ବାମ୍ଫ ଅଛି।
ଦେଖିପାରୁଥିବେ ଭଲ ଭାବରେ। ତାପରେ କ'ଣ କରିବୁ?
ତାପରେ ମସଲା ବାଟିମି ଆଉ।
ତାପରେ?
ତାପରେ ତେଲ ଢାଳିବି, ତେଲ ଢାଳିକି ହଳଦୀ ପକେଇବି, ମସଲା ଢାଳିବି, କଷିବି କଷିକି ଘୁଗୁନିଟାକୁ।
ତାପରେ ଖାଇବୁ ଆଉ। ହଉ, ଦେଖିପାରୁଥିବେ କିଭଳି ଭାବରେ ମଟର ରେଡ଼ି ହେଇଗଲାଣି ଭୁଭୁନି ପାଇଁ। ଦେଖିପାରୁଥିବେ ଭଲ ଭାବରେ, ଦେଖନ୍ତୁ, ରେଡ଼ି ହେଇଗଲାଣି ପୁରା ମଟର। ତାପରେ ତେଲ ବସିଲା, ତେଲ ପାଇଁ କଡ଼ା ବସିଲା। ତାପରେ ରେଡ଼ି ହେଇଗଲା ଆମ ଭୁଭୁନି ତରକାରୀ, ଦେଖନ୍ତୁ। ତାପରେ ମା ଦେଲା ମୋତେ ଖାଇବା, ବାଢ଼ିଲା ଖାଇବା ପାଇଁ। ଦେଖନ୍ତୁ, ଭାତ ସହ ଭୁଭୁନି ତରକାରୀ, ଛକ ଆଉ ଭଜା ଆଳୁ ଚୋପା। କିଏ ଖାଇବ କମେଣ୍ଟ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାରତ ମାତା କି ଜୟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ଜୟ ହିନ୍ଦ।